ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟ ସରକାର ଏକ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାକି ଅଳ୍ପ ଦିନ ଭିତରେ ଲାଗୁ ହୋଇଯିବ ଏବଂ ଏଇ ନୂଆ ଯୋଜନାଟିର ନାମ ହେଉଛି ଲାଭ। ଲାଭ କିଭଳି ଭାବରେ ଆମକୁ ଲାଭଦାୟକ ହେବ, ସେଇଭଳି ଭାବରେ ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ କିଭଳି ଭାବରେ ଲାଭର ଉପକାରିତା ନେଇପାରିବେ। ଏବଂ ଏହା କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହୁଥିବେ, ଏଥିରେ ସେମାନେ ଉପକୃତ ହେବେ। ଯାହାର ନାଁ ରହିଛି, ଯେଉଁ ଯୋଜନାଟିର ନାଁ ରହିଛି ଲାଭ। ଏଇ ଲାଭର ଉପକାରିତାରେ ଆପଣମାନେ କ'ଣ ପାଇପାରିବେ ନା, ଏଥିରେ କ'ଣ ହେଉଛି ନା, ରାଜ୍ୟ ସରକାର ଏହାକୁ କ୍ୟାବିନେଟରେ ମଧ୍ୟ ପାସ୍ କରିଛନ୍ତି ଏବଂ ଏଇ କ୍ୟାବିନେଟରେ ପାସ୍ ହେବା ସତ୍ତ୍ୱେ ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ଏମାନେ ଏଥିରେ ଲାଭବାନ ହେଇପାରିବେ ଏବଂ ଏମାନେ ଏଥିରେ ବିଜନେସ୍ କରିପାରିବେ ଏବଂ ଏହାଙ୍କର ମଧ୍ୟ ଗୋଟିଏ ଗୋଟିଏ ଷ୍ଟଲ୍ ହେବ ବା ଦୋକାନ ମଧ୍ୟ ହେବ। ଆପଣ ସେଠାରୁ ଯାଇକି ସବୁ ଜିନିଷ କିଣିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଠାରେ ଲଘୁ ବନଜାତ ଦ୍ରବ୍ୟ କ'ଣ ହେବ ନା, ତା'ର MSP ରାଜ୍ୟ ସରକାର ଘୋଷଣା କରିବେ ଏବଂ ଏହାଦ୍ୱାରା ଆପଣମାନେ ଯେକୌଣସି ଲଘୁ ବନଜାତ ଦ୍ରବ୍ୟ ବିକୁଛନ୍ତି, ତାହା ମଧ୍ୟ ଆପଣମାନେ ଭଲ ପ୍ରାଇସ୍ରେ ବିକିପାରିବେ। ସେଭଳି ଭାବରେ ଏଇ ଯେଉଁ ଯୋଜନାଟି ଲାଗୁ ହୋଇଛି, ଏ ଯୋଜନାରେ କ'ଣ ହେଉଛି ନା, 100 କୋଟି ଟଙ୍କାର ପାଣ୍ଠି ଗଠନ କରାଯାଇଛି ଏବଂ ଏଇ 100 କୋଟି ଟଙ୍କାରେ କ'ଣ ହେବ ନା, ଆପଣମାନଙ୍କୁ ଦୋକାନ ଗୃହ ବା ସେଇଠାରେ ବଜାର ପ୍ରତିଷ୍ଠା କରାଯିବ। ସେଠାରେ ବଜାର କରାଗଲେ ଆପଣ ଏଇ ଲଘୁ ବନଜାତ ଦ୍ରବ୍ୟକୁ ବିକିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, 119 ବ୍ଲକରେ ହେବ ଏହି କାର୍ଯ୍ୟକାରୀର ଆରମ୍ଭ କରାଯିବ। 119ଟା ବ୍ଲକରେ ଏହି ଯୋଜନାର କାର୍ଯ୍ୟକାରିତା କରାଯିବ ଏବଂ ଏଥିରେ ପ୍ରାୟତଃ ଉପକୃତ ହେବେ ଆଦିବାସୀ ମହିଳା ଏବଂ ଏଥିରେ ଉପକୃତ ହେବେ ଆଦିବାସୀ ମହିଳା ଏବଂ ପୁରୁଷ ଏଥିରେ ଉପକୃତ ହେବେ। କିଭଳି ଭାବରେ ଲଘୁ ବନଜାତ ଦ୍ରବ୍ୟ କ'ଣ, ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ଇଏ ହେଉଛି ଲଘୁ ବନଜାତ ଦ୍ରବ୍ୟ। ଆପଣମାନେ ଇମେଜ୍ ଦେଖନ୍ତୁ, ଆପଣମାନେ ଯେକୌଣସି ଷ୍ଟଲ୍କୁ ଯାଇପାରିବେ, ଆପଣ ସେଠାରେ ମଧ୍ୟ ଦେଖିପାରିବେ। ଯେଭଳି ଭାବରେ ହରିଡ଼ା, ବାହାଡ଼ା, ଅଁଳା ବା ଆପଣ ଯେକୌଣସି ତେଜପତ୍ର ହେଉ ବା ହରିଡ଼ା ହେଉ, ବାହାଡ଼ା ହେଉ, ଖଲିପତ୍ର ହେଉ, ବାଉଁଶ ବୋଝେଇ ହେଉ, ମହୁ ହେଉ ଏବଂ ଝୁଣ, ଲାଖ ଏବଂ ତେନ୍ତୁଳି, ଏଭଳି ଭାବରେ କନ୍ଦମୂଳ ଏବଂ ଗୁଜୁରାତି, ଡାଳଚିନି, ଏଇ ଯେଉଁ ଟାଇପ୍ର ରହୁଛି ଲଘୁ ବନଜାତ ଦ୍ରବ୍ୟ, ଆପଣମାନେ କେନ୍ଦୁ ହେଉ, ଏଇ ଟାଇପ୍ର ଯାହା ବି ଲଘୁ ବନଜାତ ଦ୍ରବ୍ୟ ରହୁଛି, ଆପଣମାନେ ଯେଉଁ ଷ୍ଟଲ୍ମାନଙ୍କୁ ଯାଇକି କିଣୁଥିବେ, ଆପଣମାନେ ଏବେ ଆଉ ଷ୍ଟଲ୍କୁ ଅପେକ୍ଷା କରିବାକୁ ପଡ଼ିବନି। ସବୁ ବ୍ଲକ ସ୍ତରରେ ଗୋଟିଏ ଗୋଟିଏ କ'ଣ କରାଯିବ ନା, ଲଘୁ ବନଜାତ ଦ୍ରବ୍ୟ ଲାଭର ଗୋଟିଏ ଦୋକାନ ବା ସପ୍ ଖୋଲାଯିବ। ଏଥିରେ ଆପଣମାନେ ସବୁ ବିକ୍ରି କରିପାରିବେ, ଯାହାକି ଆଦିବାସୀ ଭାଇ ଭଉଣୀମାନେ ଏଥିରେ ବିକ୍ରି କରିପାରିବେ ଏବଂ ଏଥିରୁ ଆପଣ ନେଇପାରିବେ ଏବଂ ସେଇ ଆଦିବାସୀ ଭାଇ ଭଉଣୀମାନେ ଅଧିକା ପଇସା ରୋଜଗାର କରିପାରିବେ। ଏବଂ ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ତାଙ୍କର ଦୋକାନ ଗୁଡ଼ିକ ଗଠନ କରାଯିବ। ସେଭଳି ଭାବରେ ଏଥିରେ ମିଶନ ଶକ୍ତି ମହିଳାମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଏହା କିଭଳି ଭାବରେ ମିଶନ ଶକ୍ତି ମହିଳାମାନେ ବିକିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ଏଥିରେ ହେଉଛି ଦେଖନ୍ତୁ, ଏ ପେପରରେ ଦେଇଦେଇଛି ମଧ୍ୟ, ଏଇ ପେପରରେ ଯେଉଁ ଦେଇଛି ଆପଣ ଦେଖନ୍ତୁ, ଏଠାରେ କ'ଣ ହେଉଛି ନା, କୋଟିଏ ଆଦିବାସୀଙ୍କୁ ଏଇ ଲାଭ ମିଳିବ। ଲାଭ ଯୋଜନାରେ କୋଟିଏ ଆଦିବାସୀଙ୍କୁ ଲାଭ ମିଳିବ। ଏଠାରେ କ'ଣ ହେଉଛି ନା, ଲଘୁ ବନଜାତ ଦ୍ରବ୍ୟ ପାଇଁ ସଂଗ୍ରହକାରୀଙ୍କୁ ମିଳିବ MSP। ଯେଉଁମାନେ ଲଘୁ ବନଜାତ ଦ୍ରବ୍ୟକୁ ସଂଗ୍ରହ କରିକି ଆଣିକି ବିକୁଛନ୍ତି, ଯେଭଳି ମହୁ ହେଉ, ଝୁଣା ହେଉ, ଲାଖ ହେଉ ଏବଂ ବିଭିନ୍ନ ପ୍ରକାର ବନଜାତ ଦ୍ରବ୍ୟ, ତେନ୍ତୁଳି ହେଉ, ହରିଡ଼ା ହେଉ, ବାହାଡ଼ା ହେଉ, ଅଁଳା ହେଉ, ଯାହା ବି ଆଣୁଛନ୍ତି ତା ଉପରେ ଆପଣ MSP ପାଇବେ। ସେଇଭଳି ଭାବରେ ହଳଦୀ ହେଉ ଏବଂ ବନଜାତ ଦ୍ରବ୍ୟ ଯାହା ବି ଅଛି, ଆପଣ ସେଥିରୁ ଯେଉଁ ଆଣିବେ, ଦ୍ରବ୍ୟ ଆଣିବେ, ସେଥିରେ ଆପଣ MSP ନିଶ୍ଚିତ ଭାବରେ ପାଇବେ। ସେଭଳି ଭାବରେ ଦେଖନ୍ତୁ, ଯୋଜନାର କ୍ରମାନ୍ୱୟନ ପାଇଁ 100 କୋଟି ଟଙ୍କାର ପାଣ୍ଠି ଗଠନ କରିଛନ୍ତି ରାଜ୍ୟ ସରକାର ଏବଂ ଏଥିରେ କ'ଣ ହେବ ନା, ଆଦିବାସୀ ବହୁଳ 119 ବ୍ଲକରେ କାର୍ଯ୍ୟକ୍ରମ ହେବ ଏହି ଯୋଜନା। ଯେଉଁ ଆଦିବାସୀ ବ୍ଲକ ଗୁଡ଼ିକ ଅଛି, ସେଥିରେ ଏଇ ସବୁ 100 କୋଟି ଟଙ୍କା ଏଠାରେ ବିନିଯୋଗ କରାଯାଇ ସେଠାରେ ଦୋକାନ ବଜାର ପ୍ରତିଷ୍ଠା କରାଯିବ ଏବଂ ସେଠାରେ ଆପଣ ଜିନିଷକୁ କ୍ରୟ କରିପାରିବେ। ସେଭଳି ଭାବରେ ଅନୁସୂଚିତ ଅଞ୍ଚଳ ସମ୍ପତ୍ତି ହସ୍ତାନ୍ତର ପାଇଁ 1957 ଆଇନର ସଂଶୋଧନ ପ୍ରସ୍ତାବ ମଧ୍ୟ ଗୃହୀତ କରିଛନ୍ତି ଏବଂ ଏହା କ୍ୟାବିନେଟରେ ମଧ୍ୟ ପାସ୍ କରାଯାଇଛି। ଆପଣମାନେ ଚାହିଁଲେ ଏଇ ଯେଉଁ କ୍ୟାବିନେଟରେ ପାସ୍ ହେବା ପରେ ହିଁ ଆପଣମାନେ ସବୁକିଛି କରିଥାନ୍ତି। ଏହା ଅଲରେଡ଼ି କ୍ୟାବିନେଟରେ ପାସ୍ କରାଯାଇଛି ଏବଂ ଆପଣ ଏଇ ଯେଉଁ ଲାଭ ଯୋଜନାର ଲାଭ ନିଶ୍ଚିତ ଭାବରେ ଆପଣ ଉଠାଇ ପାରିବେ। ସେଭଳି ଭାବରେ ରାୟଗଡ଼ାରେ ତେନ୍ତୁଳି ପ୍ରକ୍ରିୟାକରଣ ପାଇଁ ପ୍ଲାଣ୍ଟ ହେବ, 25 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ତେନ୍ତୁଳି ପାଇଁ ଆପଣ ତେନ୍ତୁଳି ଫ୍ୟାକ୍ଟ୍ରି ପାଇଁ ଆପଣ କ'ଣ କରିବେ, 25 କୋଟି ଟଙ୍କା ରାୟଗଡ଼ାରେ ଖର୍ଚ୍ଚ କରି ତେନ୍ତୁଳି ଫ୍ୟାକ୍ଟ୍ରି ବା ଯେଉଁ ଖଟା ତିଆରି ହେଉଛି, ସେଇ ଖଟାକୁ ବିକ୍ରି କରିପାରିବେ। ଯେଉଁ ମାଆ ମାନେ ରହିଛନ୍ତି, ଦେଖନ୍ତୁ, ଯେଭଳି ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ବିକୁଛନ୍ତି, ଯେଭଳି ଭାବରେ ହରିଡ଼ା, ବାହାଡ଼ା, ଅଁଳା, ଝୁଣା, ପାଳୁଅ, ମହୁ, ଅଁଳା ଗୁଣ୍ଡ ଏବଂ ଜାମୁ ମଞ୍ଜି ଗୁଣ୍ଡ, କଇଁ ନିମ୍ବ ମୁଣ୍ଡ ଏବଂ ରିଠା ଫଳ ଏବଂ କ'ଣ ହେଉଛି ନା ବେଲପତ୍ର, ନିମ୍ବପତ୍ର, ବେଲପତ୍ର ଗୁଣ୍ଡ, ସେଭଳି ନିମ୍ବ ତେଲ, ସେଭଳି ଭାବରେ ଆପଣ ଜଡ଼ା ତେଲ, ରାଶି ତେଲ ଏବଂ ହେଙ୍ଗୁ ତେଲ, ସେଭଳି ହଳଦୀ ଗୁଣ୍ଡ, ଆମ୍ବୁଲ, ତେନ୍ତୁଳି, ପାମ୍ପଡ଼, ପିମ୍ପୁଡ଼ି ବାସ ଚାଉଳ, ସେଭଳି ଭାବରେ ଆପଣ ଧଳା ସୋରିଷ, କଳା ସୋରିଷ, ତୁଳସୀ ପତ୍ର ଗୁଣ୍ଡ, ବ୍ରାହ୍ମୀ ପତ୍ର ଗୁଣ୍ଡ, ସେଭଳି ଭାବରେ ଗୋଲମରିଚ ଗୁଣ୍ଡ, ଡାଳଚିନି ଗୁଣ୍ଡ, ମେଥି ଗୁଣ୍ଡ, ଅଶ୍ୱଗନ୍ଧା ଗୁଣ୍ଡ ଏବଂ ଶୁଣ୍ଠି ଗୁଣ୍ଡ, ସେଭଳି ପିମ୍ପୁଡ଼ି ଗୁଣ୍ଡ ଏବଂ ଏଇଭଳି ଭାବରେ ତ୍ରିଫଳା ଗୁଣ୍ଡ, ଏଇ ଟାଇପ୍ର ଯେଉଁ ଜିନିଷ ଅଛି ସବୁ ଲଘୁ ବନଜାତ ଦ୍ରବ୍ୟ, ଏଥିରେ ଆପଣ ଦୋକାନ ବଜାର ଡାଇରେକ୍ଟଲି ପ୍ରତ୍ୟେକ 119ଟି ବ୍ଲକରେ ରାଜ୍ୟ ସରକାର ଏହାକୁ କରିବେ ବୋଲି ଘୋଷଣା କରିଛନ୍ତି। ଏବଂ ଏହି ଯୋଜନାର ଲାଭ କ'ଣ ହେଉଛି ନା ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଦିବାସୀ ମହିଳାମାନେ କିଭଳି ଭାବରେ ରାଜ୍ୟରେ ଗୋଟିଏ ଲାଭର ଉପକୃତ ପାଇବେ, ସେଥିପାଇଁ ଏହି ଯୋଜନାଟି କରାଯାଇଛି। ଏହା ମଧ୍ୟ ପେପର ଏବଂ ଆଡ଼ଭର୍ଟାଇଜରେ ମଧ୍ୟ ଦିଆଯାଇଛି। ସେଭଳି ଦେଖନ୍ତୁ, ରାଜ୍ୟ ସରକାର ଆଣୁଛନ୍ତି ନୂଆ ଯୋଜନା, ଯାହାକି ତା'ର ନାଁ ହେଉଛି ଲାଭ। ଏବଂ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଷ୍ପତ୍ତି ପରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବଂ ଏହି ଯୋଜନା ଫଳରେ ରାଜ୍ୟର ଆଦିବାସୀ ମହିଳାମାନେ ଉପକୃତ ହେବେ। ଲାଭ ଅର୍ଥାତ୍ ଲଘୁ ବନଜାତ ଦ୍ରବ୍ୟ କ୍ରୟ ଯୋଜନା, ଜନଜାତି ବହୁଳ ରାଜ୍ୟରେ 119ଟି ବ୍ଲକରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ହେଉଛି ମିଶନ ଶକ୍ତି ଏବଂ TDCC ସହ ସମନ୍ୱୟରେ ଏହି ଯୋଜନା କାର୍ଯ୍ୟକାରୀ କରିବ। ଏବଂ ଲାଭ ଦ୍ୱାରା କ'ଣ କରାଯିବ ନା ଲାଭ ବନଜାତ ଦ୍ରବ୍ୟ କ୍ରୟ ଯୋଜନା ପାଇଁ ରାଜ୍ୟ ସରକାର 100% ଫଣ୍ଡିଂ କରିଛନ୍ତି। ଯୋଜନା ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ଏଥିସହ ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ରାଜ୍ୟ ସରକାର MSP ଧାର୍ଯ୍ୟ କରିବେ। ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ମଧ୍ୟ ସେମାନଙ୍କୁ ଦିଆଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହିଲେ, ଯଦି ଲଘୁ ବନଜାତ ଦ୍ରବ୍ୟ ବିକ୍ରି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଲାଭବାନ ହେବେ। ଏବଂ ଏଥିରେ ଯେଭଳି ଭାବରେ ଧାନରେ MSP ଦିଆଯାଉଛି, ଏଥିରେ ମଧ୍ୟ MSP ଦିଆଯିବ। ଏବଂ ଆପଣମାନଙ୍କୁ ରୋଜଗାର କରିବା ପାଇଁ ବା ସବୁ କ୍ଷେତ୍ରରେ ଯେକୌଣସି ଦ୍ରବ୍ୟ ବିକିବା ପାଇଁ ଆପଣଙ୍କୁ MSP ଦିଆଯିବ। ଆପଣ ନିଶ୍ଚିତ ଭାବରେ ଭଲ ରୋଜଗାର କରିପାରିବେ ଏବଂ ଆଦିବାସୀ ମହିଳାମାନେ ଏଥିରୁ ରୋଜଗାର ପାଇପାରିବେ।